ରିଲିଜ୍ ହେବାର ଏତେ ବର୍ଷ ପରେ ମଧ୍ୟ ଟେଲିଭିଜନରେ କିମ୍ବା ଅନଲାଇନ୍ ପ୍ଲାଟଫର୍ମରେ ଆସିନଥିବା ଓଡ଼ିଆ ସିନେମାର ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ କିଛି ସିନେମା ବିଷୟରେ ଜାଣିବା। ପ୍ରିୟା ଚୌଧୁରୀଙ୍କ ଡେବ୍ୟୁ ସିନେମା ଡ୍ରିମ୍ ଗାର୍ଲ। ଏହି ସିନେମା 2009 ମସିହାରେ ରିଲିଜ୍ ହୋଇଥିଲା। ତାଙ୍କ ବିପକ୍ଷରେ ନାୟକ ଥିଲେ ସବ୍ୟସାଚୀ। ତେବେ ଏହି ସିନେମାଟି ମଧ୍ୟ ଏପର୍ଯ୍ୟନ୍ତ OTT platform କିମ୍ବା ଟିଭିରେ ରିଲିଜ୍ ହୋଇନାହିଁ। କୁଲୁ ଏବଂ ପୁନମ ମିଶ୍ରଙ୍କ ଅଭିନୀତ ସିନେମା ରକଷ୍ଟାର 2015 ମସିହାରେ ରିଲିଜ୍ ହୋଇଥିଲା। ମାତ୍ର ଏହି ମୁଭିଟି ଆଜି ପର୍ଯ୍ୟନ୍ତ ଟିଭି ପରଦାରେ କିମ୍ବା କୌଣସି ଅନଲାଇନ୍ ପ୍ଲାଟଫର୍ମରେ ଦେଖିବାକୁ ମିଳିନାହିଁ। 2013 ମସିହାରେ ରିଲିଜ୍ ହୋଇଥିଲା ସିନେମା ବନ୍ଧୁ ନୁହେଁ ମୁଁ ବଧୂ, ଯେଉଁଥିରେ ଅଭିନୟ କରିଥିଲେ ବିଦୁସ୍ମିତା ଏବଂ ରାଜା। ଏହି ସିନେମାଟି ମଧ୍ୟ କୌଣସି ଟିଭି ଚ୍ୟାନେଲରେ ଏବଂ OTT ପ୍ଲାଟଫର୍ମରେ ଉପଲବ୍ଧ ନାହିଁ। 2013ରେ ରିଲିଜ୍ ହୋଇଥିବା ଅନ୍ୟ ଏକ ସିନେମା ହେଉଛି ମୋ ଦିଲ୍ ତୋ ଦିୱାନା। ଏହି ସିନେମାଟି ମଧ୍ୟ କୌଣସି OTT ପ୍ଲାଟଫର୍ମରେ ରିଲିଜ୍ ହୋଇନାହିଁ ଏବଂ ଟିଭି ପରଦାରେ ମଧ୍ୟ ରିଲିଜ୍ ହୋଇନାହିଁ। ସେହିପରି 2013 ମସିହାର ଅନ୍ୟ ଏକ ସିନେମା ହେଉଛି ପ୍ରେମିକା, ଯେଉଁଥିରେ ଅଭିନୟ କରିଥିଲେ ବୁଲୁ ଏବଂ ପ୍ରକୃତି ମିଶ୍ର। ଏହି ସିନେମାଟି ମଧ୍ୟ ଟିଭି ପରଦାରେ ଆସିନାହିଁ କିମ୍ବା କୌଣସି OTT ପ୍ଲାଟଫର୍ମରେ ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। 2012 ମସିହାରେ ରିଲିଜ୍ ହୋଇଥିଲା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ଏକା ଏକା। ଏହି ସିନେମାଟି ରିଲିଜ୍ର ଏତେ ବର୍ଷ ପରେ ମଧ୍ୟ କୌଣସି OTT ପ୍ଲାଟଫର୍ମରେ କିମ୍ବା ଟିଭି ପରଦାରେ ରିଲିଜ୍ ହୋଇନାହିଁ। ଆଜି ପାଇଁ ଏତିକି। ଯଦି ଆଉ କିଛି ସିନେମା ବାକି ରହିଯାଇଛି, କମେଣ୍ଟ କରିଦିଅନ୍ତୁ, ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିନେବା।